ଡଙ୍ଗା ବୁଡ଼ିଯିବା ସମୟରେ କିଛି ମହିଳା ଓ ଛୋଟ ଛୋଟ ପିଲା ଯେଉଁ ସାହସିକତା ଦେଖାଇଥିଲେ, ଆଜି ସାରା ରାଜ୍ୟ ସେମାନଙ୍କ ପ୍ରଶଂସା କରୁଛି। ଦୁଇ ଭଉଣୀ ସବିତା ଗିରି ଏବଂ ପୂର୍ଣ୍ଣିମା ଗିରିଙ୍କ ପ୍ରଶଂସାରେ କେବଳ ମୁଖ୍ୟମନ୍ତ୍ରୀ ଶତମୁଖ ହୋଇନାହାନ୍ତି, ସାରା ଓଡ଼ିଶା ସେମାନଙ୍କ ସାହସିକତାକୁ ସାବାସୀ ଜଣାଉଛି।
ଇଏ ହେଉଛି ନିପାଣିଆ ନଦୀ। ଏହି ବାଟ ଦେଇ ସେଦିନ ହସିନା ଗାଁର ପିକନିକ୍ ପାର୍ଟି ଲେଉଟାଣି ଯାତ୍ରା କରୁଥିଲେ। ଆଉ ଏ ହେଉଛି ସେହି ସ୍ଥାନ ଯେଉଁଠାରେ ସେମାନେ ଅଟକିଥିଲେ ଶୌଚ ହେବା ପାଇଁ। ଏପରିକି ସ୍ଥାନୀୟ ଲୋକଙ୍କ ସହିତ କିଛି କଥାବାର୍ତ୍ତା ମଧ୍ୟ ହୋଇଥିଲେ। ତେବେ ମାତ୍ର ଅଳ୍ପ କିଛି ସମୟ ପରେ ଘଟିଲା ଅଘଟଣ। ଯଦି ଆଉ ଟିକେ ଆଗକୁ ଡଙ୍ଗା ବୁଡ଼ିଥାନ୍ତା, ତେବେ ବଡ଼ ବିପତ୍ତି ହୋଇଥାନ୍ତା ବୋଲି ଗାଁ ଲୋକେ କହନ୍ତି।
ମୋ ବଡ଼ ଝିଅ କ'ଣ କଲା ନା, ଡେଇଁ ପଡ଼ିକି ସେମାନଙ୍କୁ ଉଠଉଛି। ଆଉ ମୋ ଯେଉଁ ହଜବେଣ୍ଡ, ସେ ଦେଖିକି କହିଲା, ତୁ ଦଉଡ଼ି ଆଣେ ଆଉ ମୁଁ ଡଙ୍ଗି ନେଇକି ଯାଉଛି। ସେ ଡଙ୍ଗି ନେଇକି ମଝି ନଈକୁ ଗଲା, ମୁଁ ଦଉଡ଼ି ଆଣିକୁ ଏଇଠି ଫୋପାଡ଼ିଲି। ଫୋପାଡ଼ିଲା ବେଳକୁ ସେମାନେ ଉଠଉଛନ୍ତି, ମୁଁ ସେମାନଙ୍କୁ ଉଠେଇକି ସେ ଥୋଇକି ଆଉ ସମସ୍ତେ ଡାକୁଛନ୍ତି, ସେମାନେ ଆସିକି ପମ୍ପ କରୁଛନ୍ତି, କିଏ ସେକ ଦେଉଛନ୍ତି।
ଏମାନେ ହେଉଛନ୍ତି ସେହି ଦୁଇ ଭଉଣୀ ଯେଉଁମାନଙ୍କ ପ୍ରଶଂସାରେ ଶତମୁଖ ହୋଇଛି ପୁରା ଓଡ଼ିଶା। ମୁଖ୍ୟମନ୍ତ୍ରୀ ଜଣେଇଛନ୍ତି ସାବାସୀ ପୂର୍ଣ୍ଣିମା ଗିରି ଓ ସବିତା ଗିରି। ଯେତେବେଳେ ଡଙ୍ଗା ବୁଡ଼ିଗଲା, ଏମାନେ ସବୁକିଛିକୁ ପଛରେ ପକାଇ ନଦୀକୁ ଡେଇଁଥିଲେ। ନଦୀରେ କୁମ୍ଭୀର ଭୟ ଥିଲା, ଲଟା ଝଟାରେ ଗୋଡ଼ ବାନ୍ଧି ହୋଇ ପଡୁଥିଲା, ପ୍ରବଳ ଥଣ୍ଡା। ତଥାପି ଏମାନେ ଜଣଙ୍କ ପରେ ଜଣେ ମହିଳା ଓ ଛୋଟ ଛୋଟ ପିଲାଙ୍କୁ ଉପରକୁ ଟାଣି ଆଣିଥିଲେ। ଆଉ ଆହତମାନଙ୍କ ସେବାରେ ଲାଗି ପଡ଼ିଥିଲା ପୁରା ଗାଁ।
ବୁଧବାର ଦିନ 6:30ରୁ 7ଟା ଭିତରେ ଆମେ ହେଲା ଘରେ ବସିଥିଲୁ, ହଠାତ୍ ପାଟିତୁଣ୍ଡ ଶୁଭିଲା। ଆମେ ବାହାରକୁ ଯେତେବେଳେ ଆସିଲୁ, ସେତେବେଳେ କିଛି ହେଇନଥିଲା। ଆମେ ପୁଣି ଘର ଭିତରକୁ ବସି 5 ମିନିଟ୍ ଖଣ୍ଡେ ହେବନି, ତାପରେ ହେଲା ଶୁଭିଲା ଯେ ଆମକୁ ବଞ୍ଚାଅ, ଏ ଡଙ୍ଗି ବୁଡ଼ିଗଲା, ବଞ୍ଚାଅ। ପୁଣି ଆମେ ହେଲା ଗଲୁ, ମୁଁ ଆଉ ଏ ଭଉଣୀ ଗଲୁ। ଯାଇକି ଯେମିତି ଦେଖିଲୁ ଯେ ଯେଉଁମାନେ ବଞ୍ଚିଥିଲେ ସେମାନେ ପାଣିରେ ସବୁ ମାନେ ବୁଡ଼ି ଯାଉଛନ୍ତି। କିଏ କହୁଛି ବଞ୍ଚାଅ, ଡଙ୍ଗି ବୁଡ଼ିଗଲା ବୋଲି। ସେଥିପାଇଁ ଆମେ ହେଲା ତାଙ୍କୁ ଯେଉଁମାନେ ବଞ୍ଚିଥିଲେ ସେମାନଙ୍କୁ ଉଦ୍ଧାର କଲୁ। 2 ଜଣ ମହିଳା ପୁରା ପାଣି ପିଇକି ବେହୋସ ହେଇଯାଇଥିଲେ, ତାଙ୍କୁ ଆଣିଲୁ। ଆମେ ସବୁ ପାଟିତୁଣ୍ଡ କଲୁ ଯେ ଆସ ଆସ, ଏ ବୁଡ଼ିଗଲା, ଡଙ୍ଗି ବୁଡ଼ିଗଲା। ଆମ ସାହିରେ ସବୁ ଦାଦା, ଖୁଡ଼ି, ମା, ମାଉସୀ ସମସ୍ତେ ଆସିଲେ। ଆସିକି ସେମାନଙ୍କୁ ଉଦ୍ଧାର କଲେ। 2 ଜଣ ପିଲା ଆଉ କେତେ ଜଣ ଝିଅ ପିଲା ବି ଥିଲେ, ସେମାନଙ୍କୁ ଟାଣି ଆଣିଲୁ। ତାପରେ ବଡ଼ ବାପା ହେରିକା ଥିଲେ, ସେମାନେ ଡଙ୍ଗି ନେଇକି ଯାଇକି ତାଙ୍କୁ ଉଦ୍ଧାର କଲେ।
ଆମେ ପହଁରିବା ଜାଣିଛୁ, ସେଥିପାଇଁ ସେମାନଙ୍କୁ ହାତ ଧରି ଟାଣି ଆଣିଲୁ। ସେମାନେ ବୁଡ଼ି ଯାଉଛନ୍ତି, ସେ ଚେର ଅଛି, ଗଛ ଅଛି, ପଶି ଯାଉଛନ୍ତି, ସେମାନଙ୍କୁ ଟାଣି ଉଠାରି। କୁମ୍ଭୀର ସେତେବେଳେ ଡର କ'ଣ ଜଣାପଡ଼ିଲାନି, କୁମ୍ଭୀର ଅଛି, ସେମାନେ ବୁଡ଼ି ଯାଉଥିଲେ, ଯାହାହେଲେ ମଣିଷକୁ ବଞ୍ଚେଇବା, ସେମାନେ ବୁଡ଼ି ଯାଉଥିଲେ ମରିଯିବା, ସେମାନେ କୁମ୍ଭୀର କେଉଁଠି ଚିନ୍ତା କରିପାରିଲୁନି।
ଆଜି ବରକୋଳି ଖୋଳାର ଜ୍ଞାନମୟୀ ବିଦ୍ୟାପୀଠ ଗର୍ବ ଅନୁଭବ କରୁଛି। ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ପୂର୍ଣ୍ଣିମା ଓ ସବିତାଙ୍କୁ ସାରା ଓଡ଼ିଶା ସାବାସୀ ଦେଉଛି। ଆଉ ସ୍କୁଲର ସବୁ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଏହି ଦୁଇ ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ପ୍ରଧାନ ଶିକ୍ଷକ।
ପିଲାମାନଙ୍କ ପାଇଁ କେବଳ ଆମେ ଗର୍ବିତ। ବର୍ତ୍ତମାନ ସେଇ ଦୁଇଟି ପିଲା ଆମ ଅନୁଷ୍ଠାନର ଗୌରବ ଏବଂ ଏଇ ଅଞ୍ଚଳର ଗୌରବ। ନୂଆ ବର୍ଷରେ ଯାହା କିଛି କରିଛନ୍ତି, ଏତେ ଲୋକଙ୍କ ଜୀବନ ବଞ୍ଚେଇଛନ୍ତି ନିଜ ଜୀବନକୁ ବାଜି ଲଗେଇ, ତେଣୁ ସେଥିପାଇଁ ଆମେ ବହୁତ ଗର୍ବିତ।
ବରକୋଳି ଖୋଳା ଓ ନିପାଣିଆ ଗାଁ ଲୋକଙ୍କ ସାହାଯ୍ୟ ପାଇଁ 45 ଜଣଙ୍କ ଜୀବନ ବଞ୍ଚିଗଲା। କିନ୍ତୁ ଆଖି ଆଗରେ ଯେଉଁ 10 ଜଣଙ୍କ ଜୀବନ ଚାଲିଗଲା, ସେ ଦୃଶ୍ୟ ଏମାନଙ୍କ ଆଖିରୁ ଯାଉନାହିଁ। ମହାକାଳପଡ଼ାରୁ ସମରେନ୍ଦ୍ର ମାହାଳିଙ୍କ ରିପୋର୍ଟ, ନ୍ୟୁଜ୍ 7।